ଭୋକ ଲାଗୁ କି ନ ଲାଗୁ, ବେଳେବେଳେ ଖାଦ୍ୟର ବାସ୍ନା ଯଦି ନାକରେ ପଡ଼େ ତାହେଲେ ଖାଇବାର ଇଚ୍ଛା ବଢ଼ିଯାଏ। ଆଉ ଇଚ୍ଛା ବଢ଼ିଗଲେ ନିଜକୁ ତିଆରି ବି କରିବାକୁ ହୁଏ। ଯଦି ସଠିକ୍ ପ୍ରସ୍ତୁତି ପ୍ରଣାଳୀ ଆପଣ ଜାଣିଛନ୍ତି, ତାହେଲେ ସୁଆଦିଆ କରି ପ୍ରସ୍ତୁତ କରିପାରିବେ। ବେଳେବେଳେ ନୂଆ କିଛି ଖାଇବାକୁ ଇଚ୍ଛା ହେଲେ ତାର ପ୍ରସ୍ତୁତି ପ୍ରଣାଳୀ ଜଣାନଥାଏ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଦେଖାଇବୁ ଭେଜ୍ ସ୍ପ୍ରିଙ୍ଗ ରୋଲର ପ୍ରସ୍ତୁତି, ଯାହାକୁ ବୋଲଗଡ଼ରୁ ସୋନାଲିସା ଦାସ ପଠାଇଛନ୍ତି। ଚାଲନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିସା ଦାସ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ସ୍ନାକ୍ସ ରେସିପିଟେ ବନେଇକି ଶିଖେଇବି, ଯେଉଁଟାକି ହେଉଛି veg spring roll.
Veg spring roll. ମଇଦା, ରିଫାଇନ୍ ତେଲ, ଲୁଣ, କଟା ରସୁଣ, କିଛି କଞ୍ଚା ଲଙ୍କା କଟା, ବନ୍ଧାକୋବି କଟା, ଗ୍ରେଟେଡ୍ ପନିର, ଗାଜର, କଟା ପିଆଜ, କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ, ସୋୟା ସସ୍।
ସ୍ପ୍ରିଙ୍ଗ ରୋଲ୍ର do ବନେଇବାକୁ ପ୍ରଥମେ ଆମେ ନେବା 1.5 କପ୍ ମଇଦା। ସେଥିରେ ନେବି ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ମିଶାଇଦେବା। ପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ଏକ ସଫ୍ଟ do ବନେଇବା। ଏବେ ଆମର ସ୍ପ୍ରିଙ୍ଗ ରୋଲ୍ର ଦେଖନ୍ତୁ ଗୋଟେ ସଫ୍ଟ do ପ୍ରସ୍ତୁତ ହେଇଗଲା। ଆମେ ତାକୁ ଭଲ ଭାବରେ ଚକଡ଼ିକିନା ପ୍ରସ୍ତୁତ କରିଦେଇଛୁ। ଏବେ ୟାକୁ ଆମେ ଛୋଟ ଛୋଟ ଗୋଳା ବନେଇକି ୟାକୁ ଆମେ ବର୍ତ୍ତମାନ ବେଲିବା ସ୍ପ୍ରିଙ୍ଗ ରୋଲ୍ର ର୍ୟାପର୍ ପାଇଁ। ବର୍ତ୍ତମାନ ମୁଁ କିଛି ମଇଦା ନେଇକି ବେଲୁଛି। ଆମେ ଏମିତି ଛୋଟ ଛୋଟ ପ୍ରଥମେ ଗୋଳା ବନେଇକି ରଖିଦେବା 2ରୁ 3ଟା। ୟା ପରେ କିଛି ଆମେ ରିଫାଇନ୍ ତେଲ ଲଗେଇକି ଉପରକୁ ଉପରକୁ ଏମିତି ରଖିକି ଆମେ ଏକା ସାଙ୍ଗରେ 3ଟା ଲେଖେ do ବେଲିବା। ଏମିତି ବେଲିଲେ ବହୁତ ପତଳା ପତଳା ବି ହୋଇଥାଏ। ଏହିପରି ଭାବରେ ଆମେ ତାକୁ ବେଲିବା। ଏହିପରି ଭାବରେ ଆମେ ସବୁ ଗୋଳା ଗୁଡ଼ିକ ପ୍ରସ୍ତୁତ କରିଦେବା। ଆକୁ ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇକି ସେକିବା। ଆମେ ୟାକୁ ପକେଇବା। ଆକୁ ଆମେ ପୁରା ପୁରା ହେବାକୁ ଦେବାନି, ଅଳ୍ପ ଦୁଇପଟ ସାଇଡ଼ରୁ ଅଳ୍ପ ଅଳ୍ପ ଟିକେ ହେବ। ଆକୁ ଭଲ ଭାବରେ ସେକିଦେବା। ଏହିପରି ଭାବରେ ସେ ତାକୁ ସେକା ହେବ। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗାଉଛି ତାର ଷ୍ଟଫିଂ ବନେଇବା ପାଇଁ। କଡ଼େଇକୁ ପ୍ରଥମେ ଗରମ କରିବା। କଡ଼େଇ ଆମର ଗରମ ହେଇଯାଇଛି। ଆମେ ଏଥିରେ କିଛି ତେଲ ଦେବା। ଆମେ ସେଥିରେ ନେବା କିଛି ରସୁଣ, କିଛି କଞ୍ଚା ଲଙ୍କା। ତାପରେ ଆମେ ସେଥିରେ ନେବା, ମୁଁ ଛୋଟ ପିଆଜ ଗୋଟେ ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ଟିକେ ଭାଜିଦେବା। ତାପରେ ଆମେ ନେବା, ମୁଁ ଗୋଟେ ବାଉଲ ବନ୍ଧାକୋବି ଛୋଟ ଛୋଟ କାଟିକି ନେଇଛି, ବନ୍ଧାକୋବିକୁ ନେବା। କିଛି କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍, ଗାଜର, ତାକୁ ଟିକେ ସମୟ ଭଲ ଭାବରେ ଭାଜିଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ, ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବା, କିଛି ଗୋଲମରିଚ ଗୁଣ୍ଡ, କିଛି ସୋୟା ସସ୍। ଆମେ ଯେଉଁ ଗ୍ରେଟ୍ କରିକି ପନିର ନେଇଛେ, ପନିରକୁ ନେଇଯିବା। ବର୍ତ୍ତମାନ ଭଲ ଭାବରେ ମିଶାଇଦେବା।
ଚାହିଁଲେ ଏଠି ଗ୍ରୀନ୍ ମଟର ବି ନେଇପାରିବେ। ଆମର ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଥଣ୍ଡା କରିବା ପାଇଁ କାଢ଼ିଦେବା। ବର୍ତ୍ତମାନ ଆମର ଦେଖ, ସ୍ପ୍ରିଙ୍ଗ ରୋଲ୍ର ପୁର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ କିଛି ମଇଦା ନେବା, 2 ଚାମଚ ମଇଦା ନେବା। ସେଥିରେ କିଛି ଅଳ୍ପ ପାଣି ଦେଇକି ଏଇନା ଗୋଟେ ଘୋଳ ପ୍ରସ୍ତୁତ କରିବା। ଏହିପରି ଭାବରେ ଆମେ ଘୋଳ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ସ୍ପ୍ରିଙ୍ଗ ରୋଲ୍ ବନାଇବା। ଏହିପରି ଭାବରେ ଆମେ ଗୋଟେ ର୍ୟାପରକୁ ନେବା। ସେଥିରେ ଅଳ୍ପ ଷ୍ଟଫିଂ ଦେବେ, ନହେଲେ ଷ୍ଟଫିଂ ବାହାରି ଆସିବ। ଏହିପରି ଭାବରେ ଆମେ କିଛି ଷ୍ଟଫିଂ ଦେବା। ଷ୍ଟଫିଂ ଦେଇ ଆମେ ଯେଉଁ ଘୋଳ ବନେଇଛେ, ଆକୁ ଏ ର୍ୟାପରର ଚାରିପଟେ ଲଗାଇଦେବା। ଆକୁ ଭଲ ଭାବରେ ଲଗେଇବେ, ନହେଲେ ସ୍ପ୍ରିଙ୍ଗ ରୋଲ୍ ଆମେ ଯେତେବେଳେ ଛାଣିବା ସେତେବେଳେ ସେ ଖୋଲିଯିବ। ତାକୁ ଏହିପରି ଭାବରେ ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ଆମେ ଏହିପରି ଭାବରେ ଆକୁ ଫୋଲ୍ଡ କରିବା। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏଠି ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକୁ ଫ୍ରାଏ କରିବା। ବର୍ତ୍ତମାନ ଦେଖ, ଆମର ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏଇଭଳି ଭଳି ଆମର ଗୋଲ୍ଡେନ୍ ଫ୍ରାଏ କରିବା। ଏମିତି ଗୋଲ୍ଡେନ୍ ଫ୍ରାଏ ହେଲେ ଟିକେ କ୍ରିସ୍ପି ଲାଗିବ। ବର୍ତ୍ତମାନ ଏଗୁଡ଼ିକ ଆମର ରେଡ଼ି ହେଇଯାଇଛି। ତାକୁ ଆମେ ବର୍ତ୍ତମାନ ବାହାର କରିଦେବା। ବାହାର କରିଦେଇ ଟିସୁ ପେପର୍ ଉପରେ ୟା କିଚେନ୍ ଟାୱେଲ୍ ଉପରେ ରଖିଲେ ତାର ଯେଉଁ ଏକ୍ସଟ୍ରା ତେଲ ଗୁଡ଼ିକ ସୋକ୍ କରିନେବ। ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଯାଇଛି। ୟାକୁ ଏବେ ବର୍ତ୍ତମାନ ଆମେ ଆକୁ କଟ୍ କରିକି ସର୍ଭ କରିବା। ଆକୁ ଏମିତି ଛୋଟ ଛୋଟ ପିସ୍ରେ କଟ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ମୁଁ କାଟିକି ଏଇଭଳି ଭାବରେ ପ୍ରସ୍ତୁତ କରିଦେଇଛି। ଆକୁ ଆମେ ଆମର ଚଟଣି ସାଙ୍ଗରେ ୟା ଟମାଟୋ କେଚପ୍ ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ସ୍ପ୍ରିଙ୍ଗ ରୋଲ୍। ଧନ୍ୟବାଦ।